ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ପୂର୍ବରୁ ଚାଷୀମାନେ ଧାନ ପେଡ଼ିବା ପାଇଁ ଗାଁରୁ ସହର ଅଭିମୁଖେ ଯାତ୍ରା କରୁଥିଲେ, ଯାହାଫଳରେ ସେମାନଙ୍କର ସମୟ ନଷ୍ଟ ହେଉଥିଲା, ପରିବହନ ପାଇଁ ଖର୍ଚ୍ଚ ମଧ୍ୟ ଅଧିକ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ କୃଷି ବୈଜ୍ଞାନିକମାନେ ଏକ ଯନ୍ତ୍ର ଉଦ୍ଭାବନ କରିଛନ୍ତି, ତାହା ହେଲା ଟ୍ରାକଟର ଚାଳିତ ଧାନ ପେଡ଼ା ଏବଂ ସଫା କରିବା ଯନ୍ତ୍ର। ଏହାକୁ ବ୍ୟବହାର କରିବା ଦ୍ୱାରା ଚାଷୀ କମ୍ ଅର୍ଥ ଏବଂ ସ୍ୱଳ୍ପ ସମୟ ବିନିମୟରେ ଘରେ ରହି ଧାନ ପେଡ଼ି ପାରିବେ ଏବଂ ସଫା କରିପାରିବେ। ଏହି ଯନ୍ତ୍ରର କାର୍ଯ୍ୟକାରିତା ସମ୍ପର୍କରେ ଅଧିକ କିଛି ଜାଣିବା ଆସନ୍ତୁ।
ତ ମୋ ପଛରେ ଆପଣମାନେ ଯେଉଁ ଯନ୍ତ୍ରଟାକୁ ଦେଖୁଛନ୍ତି, ଆକୁ ଆମେ କହୁଛୁ ରାଇସ୍ ମିଲ୍ ବୋଲି। ରାଇସ୍ ମିଲ୍ ମାନେ ଏଥିରେ ଆପଣଙ୍କର ରହୁଛି ରାଇସ୍ ସେଲର କମ୍ ପଲିସର ବି ତାକୁ ଆମେ କହିପାରିବା। ତ ଏଇ ଯନ୍ତ୍ରଟାକୁ ଆମେ କାହିଁକି ବ୍ୟବହାର କରିବା ସେ ବାବଦରେ ମୁଁ ଆପଣଙ୍କୁ ଟିକେ ଆଗ ଅବଗତ କରିବା ପାଇଁ ଚାହୁଁଛି। ଆଗରୁ ଆମର ଚାଷୀ ଭାଇମାନେ ଯେଉଁ ଗାଁ ଗହଳିରେ ଯେଉଁ ମେସିନ୍ ବ୍ୟବହାର କରୁଥିଲେ, ମୁଖ୍ୟତଃ ଯେଉଁ ଧାନରୁ ଚାଉଳ ବାହାର କରିବା ପାଇଁ, ତାକୁ ଆମେ ଜେନେରାଲି ହଲର କହୁଛୁ। ସେଥିରେ କ'ଣ ହେଉଥିଲା ନା, ଆପଣଙ୍କର ଯେତେବେଳେ ହଲିଂ ବା ଆମେ ଯେଉଁଟା ଯେତେବେଳେ ଧାନରୁ ଆମେ କୁଣ୍ଡାଟାକୁ ବାହାର କଲା ବେଳକୁ ସେଥିରେ ବହୁତ ଗୁଣ୍ଡର ପରିମାଣ ବହୁତ ଆସୁଥିଲା, ମାନେ ଚାଉଳ ବହୁତ ଗୁଣ୍ଡ ହେଉଥିଲା, ଚାଉଳ ଭାଙ୍ଗୁ ବି ଥିଲା ବହୁତ। ତାପରେ ସେଥିରେ ଆଉ ଗୋଟେ ଅସୁବିଧା କ'ଣ ହେଉଥିଲା, ଆପଣଙ୍କର ଯେଉଁ କୁଣ୍ଡା ସହିତ ଯେଉଁ ଆମର ଯେଉଁ ଚଷୁ ବୋଲି ଯେଉଁ ଜିନିଷଟା, ସେଇଟା ବି ମଧ୍ୟ ତା ସାଙ୍ଗରେ ମିଶିକିରି ପଳେଇ ଆସିପାରୁଥିଲା, ଯାହାଫଳରେ ସେଇ ଜିନିଷଟା ଚଷୁଟାକୁ ଆମେ ଆଉ ଅନ୍ୟ କୌଣସି କାମରେ ବ୍ୟବହାର କରିପାରୁନଥିଲେ। ତାକୁ ଆମେ ଯେଉଁ ଆମର ଗୃହପାଳିତ ପଶୁମାନେ ଅଛନ୍ତି ତାଙ୍କର ଖାଲି ଖାଦ୍ୟ ହିସାବରେ ବ୍ୟବହାର କରୁଥିଲେ, ସେଥିରୁ ଆମେ ତେଲ କିମ୍ବା ଅନ୍ୟ କୌଣସି ଜିନିଷ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇଟାକୁ ବ୍ୟବହାର କରିବା ଦ୍ୱାରା ଆପଣ ପ୍ରଥମତଃ ଏଥିରେ ଆପଣ ଅଧିକ ପରିମାଣରେ କମ୍ ସମୟ ମଧ୍ୟରେ ଅଧିକ ପରିମାଣର ଧାନରୁ ଆପଣ ଚାଉଳ ପାଇପାରିବେ। ତାପରେ ଏଥିରେ ଯେଉଁ ସେମାନେ ଯେଉଁ ଯନ୍ତ୍ରପାତି କି ଯେଉଁ ଆପଣଙ୍କର ଆରେଞ୍ଜମେଣ୍ଟ କରାହେଇଛି, ତା ଦ୍ୱାରା କ'ଣ ହେଉଛି, ଆମର ଚଷୁରୁ କୁଣ୍ଡା ଅଲଗା ହେଇପାରୁଛି, ଯାହାଫଳରେ କୁଣ୍ଡାଟାକୁ ଆମେ ଅନ୍ୟ କାମରେ ବ୍ୟବହାର କରିପାରୁଛନ୍ତି ଏବଂ ଚଷୁରୁ ଆମେ ତେଲ ମଧ୍ୟ ପାଇପାରୁଛନ୍ତି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆର ବିଭିନ୍ନ ଯେଉଁ କେମିତି ଏଇଟା କାମ କରେ ସେ ବାବଦରେ ଆପଣମାନଙ୍କୁ ଟିକେ କହିବାକୁ ଚାହୁଁଛି। ଆପଣ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଆମର ଏଇଟା ଯେଉଁ ମେସିନ୍ଟା କି ଯନ୍ତ୍ରପାତି, ଆମେ ୟାକୁ ରାଇସ୍ ସେଲର କମ୍ ପଲିସର ବୋଲି କହୁଛୁ। ଏଥିରେ ଏଇ ମେସିନ୍ଟାକୁ ଚଲେଇବା ପାଇଁ ମୁଖ୍ୟତଃ ଏଇଟା ଟ୍ରାକ୍ଟର ଦ୍ୱାରା ଚାଳିତ ହୋଇଥାଏ ଏବଂ ଟ୍ରାକ୍ଟର ଅଶ୍ୱଶକ୍ତି ଯେଉଁଟା ହେବା କଥା ସେଇଟା 30 HP କିମ୍ବା ତାଠାରୁ ଅଧିକ ଯେତେ HPର ହେଲେ ମଧ୍ୟ ଏଇ ମେସିନ୍ଟାକୁ ଆମେ ଅପରେଟ୍ କରିପାରିବା। କିନ୍ତୁ ଅତି କମ୍ରେ ଆମକୁ 30 ଅଶ୍ୱଶକ୍ତି ବିଶିଷ୍ଟ ଟ୍ରାକ୍ଟର ଗୋଟେ ଦରକାର ଏହାକୁ ଚଲେଇବା ପାଇଁ। ଆଉ ଏଇଟା ତାର ଯେଉଁ ଚାଲିବା ପାଇଁ ତାର ଯେଉଁ ଶକ୍ତିଟା ସେ ତାର PTO ସାଫ୍ଟରୁ ନେଇଥାଏ, ଯେଉଁଟାକି ଟ୍ରାକ୍ଟର ପଛପଟେ ଏଇଠି ଏଇ ଜାଗାରୁ ଏଇଟା ବୁଲିବା ଦ୍ୱାରା PTO ସାଫ୍ଟରୁ ଏଇଟା ତାର ମେନ୍ ତାର ଯେଉଁ ଅଛି ସାଫ୍ଟ ଏଠିକି ଆସିଥାଏ ପାୱାରଟା ଆପଣଙ୍କର। ଏଠିକି ଆସିଲା ପରେ ସିଏ ବୁଲିଲା ପରେ ଏଠିକି ଆସିଲା ପରେ ଏଇ ଜିନିଷଟା ଆପଣଙ୍କର ବୁଲେ। ଏଇଟା ବୁଲିଲା ପରେ ଏଇଠି ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଏଇଟା ହେଉଛି ତାର ପୂର୍ଣ୍ଣ ମେସିନ୍ଟା। ଆଉ ଉପରେ ଆପଣ ଦେଖୁଛନ୍ତି ଏଇ ଯେଉଁ ଜାଗାଟା, ଏଇ ଜାଗାରେ ଆମେ ଧାନ ନେଇକି ପକେଇଥାଉ। ଏଇଟାକୁ ଆମେ ଫିଡ଼ିଂ ହପର ବା ଧାନ ପକେଇବା ଜାଗା ବୋଲି କହୁଛୁ। ଏଠି ଧାନ ପଡ଼ିଲା ପରେ ସେଟା କ'ଣ ହୁଏ ନା, ଏଇ ଭିତରେ ଏଇ ଜାଗାରେ ଆ ଭିତରେ ଆପଣଙ୍କର ଦୁଇଟା ଯେଉଁ ଆମେ କହୁଛୁ ସେଲର ବୋଲି, ସେଲର ମାନେ ଯେଉଁଥିରୁ ଆପଣଙ୍କର ଧାନରୁ ସିଏ ଆପଣଙ୍କର କୁଣ୍ଡାକୁ ଅଲଗା କରିବ। ତ ସେଇ ଆ ଭିତରେ ଦୁଇଟା ସେଲର ମାନେ ଦୁଇଟା ଆମର ରବର ରୋଲ ଭଳିଆ ଜିନିଷ ଦୁଇଟା ଥାଏ, ଯେଉଁ ଦୁଇଟା ଏଇ ଜାଗାରେ ରବର ରୋଲ ଦୁଇଟା ରହିଛି ଏଇ ଜାଗାରେ, ଏଇ ରବର ରୋଲ ଦୁଇଟା ଆପଣଙ୍କର ବୁଲୁଥାଏ। ଏଇ ଦୁଇଟା ଯୋଗୁଁ ଯେଉଁ ବୁଲେ, ଏ ଦୁଇଟା ଯାକ ଆପଣଙ୍କର ଅଲଗା ଅଲଗା ଗତିରେ ବୁଲୁଥାଏ।
ଅଲଗା ଅଲଗା ଗତିରେ ବୁଲିବା ଦ୍ୱାରା କ'ଣ ହୁଏ, ଯେତେବେଳେ ଧାନଟା ତା ମଝି ଦେଇକି ଆସେ, ତା ଦେହରୁ ଘର୍ଷଣ ହେବା ଦ୍ୱାରା ସେଥିରୁ ତା ଦେହରୁ କୁଣ୍ଡାଟା ଅଲଗା ହେଇଯାଏ। କୁଣ୍ଡା ଅଲଗା ହେଇକି ଏଇ ଜାଗାରେ ଆପଣଙ୍କର କୁଣ୍ଡାଟା ବାହାରକୁ ଆସିଥାଏ। ତାପରେ ସେ ଯେଉଁ ଧାନ ତା ଦେହରୁ ଯେଉଁ ଆମର ବ୍ରାଉନ୍ ରାଇସ୍ କିମ୍ବା ଯେଉଁଟା ଧାନରୁ ଆପଣଙ୍କର କୁଣ୍ଡା ଅଲଗା ହେଇଗଲା ପରେ ଯେଉଁ ଚାଉଳଟା ଆସିଲା, ସେଇଟା ଆପଣଙ୍କର ତାପରେ ଆସେ ଆମର ପଲିସର ସେକ୍ସନ, ବା ଯେଉଁଠି ଆମର ଆମେ କହୁଛୁ ଯେ ଧାନ ଉପରୁ ଯେଉଁ ଆମର ଯେଉଁ ଚଷୁଟାକୁ ଅଲଗା କରିବା ପାଇଁ ଆମେ ସେଇଟା ପଲିସର ସେକ୍ସନ କହୁଛୁ। ସେଇଟା ଏଇ ଜାଗାରେ ଏଇଟା ଯେତେବେଳେ ବୁଲେ ତା ଭିତରେ ଏଇ ଜାଗାରେ ସେ ଆପଣଙ୍କର ଚଷୁ ଚାଉଳରୁ ଚଷୁଟା ଅଲଗା କରାଯାଇଥାଏ। ଏପଟୁ ଚଷୁରୁ ଧାନରୁ ଚଷୁ ଅଲଗା ହେଲା ପରେ ସିଏ ଆପଣଙ୍କର ଏଇପଟେ ଦେଇକି ଆପଣଙ୍କ ଯେଉଁ ଚାଉଳ, ଯେଉଁ ସଫା ଚାଉଳଟା ସେପଟେ ଆପଣ ତ ଦେଖିଲେ, ଯେଉଁଟା ଆପଣ ଜାଣିଲେ, ସେପଟୁ ଆପଣ କୁଣ୍ଡା ଅଲଗା ହେଲା ପରେ ଏପଟେ ଚଷୁ ଅଲଗା ହେଇକି ତଳେ ପଡ଼ିଯାଏ ଏବଂ ଆପଣଙ୍କର ସଫା ଚାଉଳ ଯେଉଁଟା ସେ ଏଇ ଜାଗାରେ ଆମେ ତାକୁ ସଂଗ୍ରହ କରିଥାଉ। ଯନ୍ତ୍ରପାତି ଦ୍ୱାରା ବ୍ୟବହାର କରିବା ଦ୍ୱାରା ଏଥିରେ ଆମେ ପାଖାପାଖି 4ରୁ 5 କୁଇଣ୍ଟାଲ ଘଣ୍ଟାକ ମଧ୍ୟରେ ଏଥିରୁ ଆମେ ଧାନରୁ ଆମେ ଚାଉଳ ବାହାର କରିପାରିବୁ। ଏଇ ଯେଉଁ ଯନ୍ତ୍ର ବା ମେସିନ୍ଟା ଆପଣମାନେ ଦେଖିଲେ, ଯାହାକୁ ଆମେ ରାଇସ୍ ସେଲର କମ୍ ପଲିସର ବୋଲି କହୁଛୁ, ଯେଉଁଟା ମୁଖ୍ୟତଃ ଧାନରୁ କୁଣ୍ଡା ଆଉ ଚଷୁ ଅଲଗା କରିବା ପାଇଁ ବ୍ୟବହାର କରୁଛୁ ଆମେ, ଆର ଆନୁମାନିକ ମୂଲ୍ୟ ପାଖାପାଖି 2,40,000 ଟଙ୍କା। ଆଉ ଏଥିରେ ବର୍ତ୍ତମାନ ଆମର ଯେଉଁ 2013 କୃଷି ନୀତି ଅନୁସାରେ ସରକାର ଆ ଉପରେ ଶତକଡ଼ା 75 ଭାଗ ରିହାତି ବ୍ୟବସ୍ଥା କରିଅଛନ୍ତି। ତ ସେଥିପାଇଁ ଚାଷୀ ଭାଇମାନଙ୍କୁ ପାଖାପାଖି ହାରାହାରି ଏ ମେସିନ୍ ବାବଦରେ 60,000 ଟଙ୍କା ଦେଲେ ସେମାନେ ଏଇ ଯନ୍ତ୍ରପାତିଟାକୁ ସେମାନେ ନିଜେ ବି ନିଜ ପାଖରେ ରଖିପାରିବେ କିଣିକିରି। ଯେଉଁ ଚାଷୀ ଭାଇମାନେ ଏଇ ଯନ୍ତ୍ରପାତି ନେବା ଲାଗି ଇଚ୍ଛା ପ୍ରକାଶ କରିଅଛନ୍ତି, ସେମାନେ ନିକଟସ୍ଥ ବ୍ଲକର ସହକାରୀ କୃଷି ଅଧିକାରୀ କିମ୍ବା ସହକାରୀ କୃଷି ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲେ ସେମାନେ ଏଇ ଜିନିଷଟି ନେଇପାରିବେ। ଏବଂ ତା ଛଡ଼ା ଯଦି ଏଇ ଯନ୍ତ୍ର ବାବଦରେ ଯଦି ଅଧିକ କିଛି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାହେଲେ ସେମାନେ ଆମର ବରମୁଣ୍ଡା ସ୍ଥିତ ଯେଉଁ ନିର୍ଦ୍ଦେଶକ କାର୍ଯ୍ୟାଳୟ ଅଛି, ଆମର ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ପରୀକ୍ଷଣ ଓ ପ୍ରଶିକ୍ଷଣ କେନ୍ଦ୍ର, ସେଠି ମଧ୍ୟ ଆସିକି ସେମାନେ ବୁଝାବୁଝି କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିଭିନ୍ନ ରଙ୍ଗର ମାଛ ଏବେ ଘର ଏବଂ ଆକ୍ୱାରିୟମର ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ, ବିଭିନ୍ନ ଚିତା ପକା କିମ୍ବା ପଟା ପଟା ଦାଗ ଥିବା ମାଛ ଆଦି ରହିଛି। ଠିକ୍ ଭାବରେ ଯତ୍ନ ନେଲେ ମାଛଗୁଡ଼ିକ 12 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ଓଡ଼ିଶାରେ ଏହି ରଙ୍ଗୀନ ମାଛ ଉତ୍ପାଦନ ପାଇଁ ଅନୁକୂଳ ବାତାବରଣ ନଥିବାରୁ ଏହାକୁ ଚାଷୀମାନେ କୋଲକାତାରୁ ଆମଦାନୀ କରୁଛନ୍ତି। କିନ୍ତୁ ଆଜି ଭୁବନେଶ୍ୱରରେ କୌଶଲ୍ୟା ଗଙ୍ଗ ଫାର୍ମରେ ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କରି ଚାଷୀମାନଙ୍କୁ ଦିଆଯାଇପାରୁଛି। ଏଠାରେ ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କରାଯାଉଛି। ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କିପରି କରାଯାଏ ସେହି ବିଷୟରେ ସେଠାକାର ସହକାରୀ ମତ୍ସ୍ୟ ଅଧିକାରୀ ଅରୁଷି ବିଶ୍ୱାଳ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତାର ଆକାରରେ ଡିଫରେଣ୍ଟ ଅଛି। ଖାଇବା ମାଛର ସେପ୍ ଆଣ୍ଡ ସାଇଜ୍ ଅଲଗା, ୟାର ସେପ୍ ଆଣ୍ଡ ସାଇଜ୍ ଅଲଗା। ମେନ୍ କରି ରଙ୍ଗୀନ ମାଛ ତାର ସେଇ ରଙ୍ଗୀନ ୱାର୍ଡ଼ରୁ ହିଁ ଆମେ ଜାଣିଦେଉଛୁ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ଖାଇବା ମାଛଠାରୁ ଅଲଗା। ଆଜିକାଲି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ବହୁତ ଏଇ ମାଛ ନେଇକି ରଖିଲେଣି ଘର ଘର ମାନଙ୍କରେ। ତ ଏଇଟା ଗୋଟେ ଆମର ଓଡ଼ିଶାରେ ନୂଆ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଲୋକମାନଙ୍କର ଚାହିଦା ରଙ୍ଗୀନ ମାଛକୁ ନେଇକି ବହୁତ ଅଧିକ ଅଛି ଓଡ଼ିଶା ମାର୍କେଟରେ। ଓଡ଼ିଶାରେ ରଙ୍ଗୀନ ମାଛର ମାର୍କେଟିଂ ଏବେ ସମ୍ପୂର୍ଣ୍ଣ ନୂଆ ଅଟେ। ବର୍ତ୍ତମାନ ଟାଉନ ମାନଙ୍କରେ ଆମେ ଦେଖିବା ରଙ୍ଗୀନ ମାଛକୁ ଗୋଟେ ବାସ୍ତୁ ହିସାବରେ ରଖୁଛନ୍ତି। ଲୋକମାନେ ମାନୁଛନ୍ତି କି ରଙ୍ଗୀନ ମାଛଟା ଆକ୍ୱାରିୟମରେ ରଖିଲେ ବାସ୍ତୁ ଦୋଷ କଟୁଛି, ତ ସେଇ ଅନୁସାରେ ୟାର ଚାହିଦା ବହୁତ ଅଧିକା ବଢିଛି। ଦେଖନ୍ତୁ, ଆମର ଯେତେବେଳେ ଆମେ ବଡ଼ ମାଛ ମାନେ ରୋହି, ଭାକୁର, ମିରକାଳିର ଗୋଟେ ଫାର୍ମ କରିବାକୁ ଚାହୁଁଛେ, ତ ତା ପାଇଁ ଆମକୁ ବହୁତ ବଡ଼ ବଡ଼ ଜାଗା ଦରକାର। ମିନିମମ୍ 1 ଏକର, 1.5 ଏକର, 2 ଏକରରୁ ଜାଗା ଦରକାର। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ ହେଉଛି, ତ ଜଣେ ଯଦି ଯୁବ ସମାଜ ଯଦି ଚାହିଁବେ ତାହେଲେ କ'ଣ କରିପାରିବେ? 500ରୁ 1000।
କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୌଶଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯୋଉଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛ ର ଏଇଟା ମେନ୍ ପ୍ରଯୋଜନା କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ର 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ, ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡିଂ ସିଜନ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦି ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଇଥିବା ମାଛ ଆଉ ଗୋଟେ ଛୁଆ ଦଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ମେନଲି ଓଡ଼ିଶା ମାର୍କେଟରେ ଚାହିଦା ଅଛି ଗୋଲ୍ଡ ଫିସ୍ ଆଉ କୋଇ କାର୍ପର ଅଣ୍ଡା ଦଉଥିବା ମାଛମାନଙ୍କ ଭିତରେ। ଆଉ ଲାଇଭ୍ ବେୟରରେ black molly, white molly and platy, guppy. ଆମର କୌଶଲାଙ୍ଗ ଫାର୍ମ ତରଫରୁ ଆମେ ଦି ଭାଗରେ ଦଉ। ଯେଉଁମାନେ ଘରମାନଙ୍କରେ ନେଇକି ରଖୁଛନ୍ତି ସେମାନଙ୍କ ପାଇଁ ରିଟେଲ, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଆମେ ହୋଲସେଲ ରେଟ୍ରେ ଦଉଛୁ। ହୋଲସେଲରେ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 40 40 କରିକି 5ଟା ଭେରାଇଟି ହେଲେ 200 ନମ୍ବର। ସପୋଜ ଆମର ଗୋଲ୍ଡ ଫିସ୍ ଅଛି 10 ଟଙ୍କା ରିଟେଲରେ, ସେଟା ହୋଲସେଲ ହେଲେ ଆପଣଙ୍କୁ 5 ଟଙ୍କା ଆସିବ। ସେମିତି ବ୍ଲାକ୍ ମଲି ଯୋଉଟା ସ୍ମଲ୍ ସାଇଜ୍ 6 ଟଙ୍କା, ହୋଲସେଲରେ ସେଟା 3 ଟଙ୍କା ଆସିବ। ଯାହା ରିଟେଲ ରେଟ୍ ଅଛି ତାର ଅଧା ଦାମରେ ଆମେ ହୋଲସେଲ ରେଟ୍ରେ ବ୍ୟବସାୟୀମାନଙ୍କୁ ଦଉ। ପ୍ରାୟ ବର୍ଷ ସାରା ଏଇଠି ଆମର ବିକ୍ରି ଚାଲେ। ପ୍ରାୟ ବ୍ୟବସାୟୀମାନେ ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଦେବଗଡ଼, ସମ୍ବଲପୁର, ବରଗଡ଼ରୁ ମଧ୍ୟ ଲୋକମାନେ ଆସିକି ହୋଲସେଲର୍ସ ମାନେ ଆମର ଏଠୁ ମାଛ ନେଇକି ଯାଇପାରୁଛନ୍ତି। ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅର୍ଡର କରୁଛନ୍ତି, ଆମେ ସେଇ ହିସାବରେ ଅର୍ଡର ରଖିକି ସେମାନଙ୍କର ମାଛ ରଖୁଛୁ। ତାପରେ ମାଛ ରଖି ସାରିଲା ପରେ ସେମାନଙ୍କୁ ଅକ୍ସିଜେନ ପ୍ୟାକିଂ କରାହେଇକି ସେମାନଙ୍କୁ ଲିଫ୍ଟ କରାହେଉଛି। ମର୍ଟାଲିଟି ତ ସେମିତି କିଛି ନଥାଏ, କାରଣ ଆମେ ମାଛ ଦେବା ପୂର୍ବରୁ ଆମେ କିଛି ଟାଇମ୍ କଣ୍ଡିସନିଂ କରୁ। ଯେମିତି ସପୋଜ ଆମେ ଟ୍ୟାଙ୍କରୁ ଧରିଲୁ, ତାକୁ କିଛି ଟାଇମ୍ ନେଇକି ଏରେଟର ପକେଇକି ରଖୁ। ସେମାନେ ଯିବାର କିଛି ଟାଇମ୍ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଆମେ ପ୍ୟାକିଂ କରୁ। ଅକ୍ସିଜେନ ପ୍ୟାକିଂ କରିକି, ଡବଲ ପ୍ୟାକିଂ କରିକି ପୁରା ସୁବିଧାରେ ସେମାନଙ୍କୁ ଲିଫ୍ଟ କରାଯାଏ। ନା, ଆମର ତ ଏଇଠି ମାନେ ତାଲିମ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଓଭର ଫୋନ୍ ଆମକୁ ଯେଉଁମାନେ ପଚାରନ୍ତି ଆମେ ସେମାନଙ୍କୁ ସବୁବେଳେ ହେଲ୍ପ କରୁ। ଯଦି ଜଣେ ଏମିତି ସେଡ୍ କରିକି କୁଣ୍ଡ କରିକି ଚାହିଁବ, 40ରୁ 50 ହଜାର ଟଙ୍କା ବିନିଯୋଗ କଲେ ଜଣେ ଏଇଭଳିଆ ଗୋଟେ ସେଟଅପ୍ କରିପାରିବେ। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗ ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫସଲ ପରିବର୍ତ୍ତନ ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁର ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କରିଦେଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ମଧ୍ୟ କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ମାରିଲେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଦାୟ ମଧ୍ୟ ଠିକ୍ ପରିମାଣରେ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଚାଷୀ ଭାଇମାନେ ଫସଲ ପର୍ଯ୍ୟାୟକୁ ନିଶ୍ଚିତ ଅବଲମ୍ବନ କରିବା ଦରକାର। ଫସଲ ପର୍ଯ୍ୟାୟ କହିଲେ ଗୋଟିଏ ଜମିରୁ ଗୋଟିଏ ବର୍ଷରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫସଲ ଚାଷ ପ୍ରଣାଳୀକୁ ଫସଲ ପର୍ଯ୍ୟାୟ କୁହାଯାଏ। ଏହି ଫସଲ ପର୍ଯ୍ୟାୟ କ'ଣ ଏବଂ ଏହା କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆଜିକାଲି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉନ୍ନତମାନର ଚାଷ ଆରମ୍ଭ କରିଦେଲେଣି। କେବଳ ଧାନ ଚାଷ ନୁହେଁ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ କିସମର ଅଣଧାନ ଫସଲ ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ମାରିଲେ ମଧ୍ୟ ବିଭିନ୍ନ କିସମର ରୋଗ ପୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଦାୟ ମଧ୍ୟ ସମାନୁପାତରେ ଆମେ ଅଧିକା ପାଇପାରୁନାହୁଁ। ଏହାର ମୁଖ୍ୟ କାରଣ ହେଲା ଯେ ଆମର ଫସଲ ପର୍ଯ୍ୟାୟ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଅବଲମ୍ବନ କରିବା ଦରକାର। ଗୋଟେ ବର୍ଷରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫସଲ ଚାଷ ପ୍ରଣାଳୀକୁ ଫସଲ ପର୍ଯ୍ୟାୟ ସାଧାରଣତଃ କୁହାଯାଇଥାଏ। ତେବେ ସ୍ଥଳ ବିଶେଷରେ ଦେଖାଯାଇଛି, ଯେଉଁ ଜାଗାରେ ଆମର ଜଳର ପ୍ରାଚୁର୍ଯ୍ୟତା ଅଧିକା, ସେଥିରେ କେବଳ ଚାଷୀ ଭାଇମାନେ ଧାନ ପରେ ଧାନ ଚାଷ କରୁଛନ୍ତି। ଯେଉଁ ଜାଗାରେ ଜଳର ପ୍ରାଚୁର୍ଯ୍ୟ ଅଧିକା, ଧାନ ଛଡ଼ା ଅନ୍ୟାନ୍ୟ ଫସଲ ହେଇପାରିବ ନାହିଁ। କିନ୍ତୁ ଜଳସେଚିତ ଅଞ୍ଚଳରେ ଯେଉଁ ଜାଗାରେ ଆମେ ଖରିଫ ପରେ ପରେ ଡାଳୁଆ ଧାନ ଚାଷ କରିଥାଉ, ମୋର ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ, ନିଶ୍ଚିତ ଭାବରେ ଧାନ ପରେ ଧାନ ଚାଷ କରନ୍ତୁ। କିନ୍ତୁ ସେଥିରେ ଯଦି ଆମେ ଛୋଟ ଫସଲଟେ, ଯେଉଁଟାକି ଆମେ ସୋରିଷ ଫସଲ କହୁ, ସେଥିରେ ଯଦି ତାକୁ ଭଲ ଭାବରେ କରିପାରିବେ ଖରିଫ ଧାନ ପରେ, ତାହେଲେ ନିଶ୍ଚିତ ଭାବରେ ଫସଲ ପର୍ଯ୍ୟାୟ ଅବଲମ୍ବନ ହେବା ସଙ୍ଗେ ସଙ୍ଗେ ଧାନରେ ଯେଉଁ ରୋଗ ପୋକ ବିଶେଷ ଭାବରେ ଦେଖାଯାଇଥାଏ ତାଙ୍କର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା ମିଳିବ ଏବଂ ଚାଷୀ ଭାଇଟିଏ ନିଶ୍ଚିତ ଭାବରେ ଯେଉଁ ଖାଲି ସମୟ ପାଉଛି ଗୋଟେ ଧାନ ପରେ ଆଉ ଗୋଟେ ଧାନ ଚାଷ କରିବା ସମୟରେ, ସେଥିରେ ଆରାମସେ ସୋରିଷ ଫସଲଟେ ସେ ଉତାରି ପାରିବ। ଏହାଦ୍ୱାରା ଚାଷୀ ଲାଭବାନ ହେବା ସଙ୍ଗେ ସଙ୍ଗେ ଧାନ ଚାଷରେ ଯେଉଁ ସାର ପ୍ରୟୋଗ କରାଯାଇଥାଏ, ଯାହାକି ହାରାହାରି ମାଟିର ତଳ ସ୍ତରରେ ରହିଯାଇଥାଏ, ତାର ସବୁ ସଦୁପଯୋଗ ହେଇପାରିବ ଏବଂ ନିଶ୍ଚିତ ଭାବରେ କେବଳ ତୈଳବୀଜ ଫସଲ ସାଙ୍ଗେ ସାଙ୍ଗେ କିଛିଟା ପିଡ଼ିଆ ମଧ୍ୟ ଚାଷୀ ଭାଇ ତାର ଦୈନନ୍ଦିନ ଜୀବନରେ ଯାହାର ଉପକାରିତା ବହୁତ ଅନେକ ବେଶୀ, ସେଟା ମଧ୍ୟ ସେ ପାଇପାରିବ। ତେବେ ଯେଉଁ ଅଞ୍ଚଳରେ କେବଳ ଧାନ ଚାଷ କରି ବହୁ ଜାଗାରେ ଆମେ ଦେଖାଇ ଚାଷୀ ଭାଇମାନେ ଆଉ କୌଣସି ଚାଷ କରୁନାହାନ୍ତି, ସାଧାରଣତଃ ଶୁଷ୍କାଞ୍ଚଳ ଅଞ୍ଚଳରେ, ସେଇ ଜାଗାରେ ଆମେ ଯଦି ଛୋଟିଆ ଧାନଟିଏ କରିବା, ଖରିଫ ଧାନ ଅମଳ ହେଇସାରିଲା ପରେ ଆମେ ସୋରିଷ ଫସଲଟି ଆରାମସେ ଉତାରି ପାରିବା। କାହିଁକି ସୋରିଷ ଫସଲ ବିଶେଷ ପାଣି ଦରକାର କରେ ନାହିଁ ଏବଂ ଏହା ବହୁତ ଛୋଟ, ଅଳ୍ପ ଦିନରେ ମଧ୍ୟ ହାରାହାରି 70-75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏଥିରେ ରୋଗ ପୋକ ମଧ୍ୟ ବିଶେଷ ପ୍ରାଦୁର୍ଭାବ ଦେଖାଯାଇନଥାଏ। ଏଥିରେ ଆପଣ ଅଳ୍ପ ପାଣିରେ ମଧ୍ୟ ସୋରିଷ ଫସଲଟି ଭଲ ଭାବରେ ଉତରା ଯାଇପାରିବ। ତେବେ ବେଳେବେଳେ ଶୁଷ୍କାଞ୍ଚଳରେ ଯେଉଁ ବର୍ଷ ଭଲ ବର୍ଷା ହୁଏ, ଜମିରେ ଜଳୀୟ ଅଂଶ ଅଧିକା ଥାଏ, ସେହି ସମୟରେ ଆମେ ତେବେ ଛୋଟ ଧାନଟି ନେବା, ଯେଉଁଟାକି ହାରାହାରି 120, 125 ବା 130 ଦିନ ଭିତରେ ଅମଳ ହୋଇପାରିବ ଏବଂ ଏହାର ଅମଳ ପରେ ପରେ ଆମେ ଜମିକୁ ଗୋଟେ ଦିକାଶ ଚାଷ କରି ଭଲ ଭାବରେ ତାକୁ ଯଦି ଆମେ ସୋରିଷ ଫସଲଟେ ଧାଡ଼ିରେ ବୁଣିବା, ନିଶ୍ଚିତ ଭାବରେ ଭଲ ଆଦାୟ ପାଇବା ସାଙ୍ଗେ ଚାଷୀ ଏକରରୁ 4ରୁ 5 ହଜାର ଟଙ୍କା ମଧ୍ୟ ଲାଭ ପାଇପାରିବ। ଆମର ସାଧାରଣତଃ ହାଇଲ୍ୟାଣ୍ଡ ଯେଉଁଟା ଆମେ କହୁ ବା ଆମର ଆର୍ଟ କିମ୍ବା ମାଲରେ ଯେଉଁଠି ଜଳଧାରଣ ଶକ୍ତି ବହୁତ କମ୍ ଥାଏ ଏବଂ ହାରାହାରି ସାର ବିଶେଷ ପ୍ରୟୋଗ କରାଯାଇନଥାଏ, ଅନୁର୍ବର ରହିଥାଏ, ତ ସେଇ ଜମିରେ ଆମେ ଧାନ ଚାଷ ନ କରି ବର୍ଷା ଦିନରେ ଆମେ ଯଦି ଅନ୍ୟାନ୍ୟ ଡାଲି ଜାତୀୟ ଫସଲ କିମ୍ବା ଚିନାବାଦାମ ଫସଲ ଆମେ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ସେଥିରୁ ଧାନ ଚାଷରୁ ଆମେ ଯେତିକି ଲାଭ ପାଉଛେ ଅଧିକା ଲାଭ ପାଇବା ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ଏବଂ ସବୁଠାରୁ ବଡ଼ ଗୁଣ ହେଲା, ଆମେ ଯଦି ଗୋଟେ ବର୍ଷରେ ଆମର ଯଦି ଗୋଟେ କିସମର ଚାଷ କଲା ଫଳରେ ଗୋଟିଏ ପ୍ରକାରର ରୋଗ ପୋକ ସେଇ ଫସଲକୁ ଆକ୍ରମଣ କରିଥାନ୍ତି, ଆମେ ଯଦି ଫସଲଟିଏ ବଦଳାଇ ଦେବା, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଫସଲର କ୍ରମ ଚେଞ୍ଜ କରିଦେବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଯେ ସେ ଯେଉଁ ଆମେ ପୋକ ସେଇ ଫସଲକୁ ଆକ୍ରମଣ କରୁଥିଲେ ସେମାନେ ଆଉ ସେ ସୁବିଧା ପାଇପାରିବେ ନାହିଁ ଏବଂ ତାଙ୍କ ବଂଶ ଆସ୍ତେ ଆସ୍ତେ କମିବାରେ ଲାଗିବ। ଯେକୌଣସି ଫସଲ କରନ୍ତୁ ନା କାହିଁକି, ତାର ବୁଣିବା ସମୟଟାକୁ ନିର୍ଘଣ୍ଟ ରଖିବା କଥା ଏବଂ ସେଇ ବୁଣିବା ସମୟରେ ଯଦି ଆମେ ଭଲ ଫସଲଟି ବୁଣିବା, ଅଳ୍ପ ସାର ଦେଲେ ମଧ୍ୟ, ଅଳ୍ପ ପାଣି ହେଲେ ମଧ୍ୟ ସେଥିରୁ ନିଶ୍ଚିତ ଭାବରେ ଅଧିକ ଆଦାୟ ପାଇବା। କାହିଁକି ସେଥିରେ ରୋଗ ପୋକ ସଂଖ୍ୟା କମିଯାଇଥାଏ ଏବଂ ସେମାନେ ବଂଶ ବୃଦ୍ଧିର ସମୟ ପାଇନଥାନ୍ତି ଏବଂ ଯଦି ବା ରୋଗ ପୋକ ଲାଗନ୍ତି ତେବେ ସେଥିରେ କମ୍ ଲାଗିବେ, ଆଶଙ୍କା ମଧ୍ୟ କମିଯାଇଥାଏ। ତେଣୁ ଯେଉଁ ଜମିରେ ଆମେ ଧାନ ଚାଷ, ହାରାହାରି ବେନା ଜମିରେ ଆମେ ଧାନ ଫସଲଟି କରିଥାଉ, ବେନା ଜମିରେ ଆମେ ଯେତେବେଳେ ଧାନ ଅମଳ କରିବାର 15 ଦିନ ଆଗରୁ, 10ରୁ 15 ଦିନ ଆଗରୁ ଆମେ ଯଦି ବୁଟ କିମ୍ବା ମଟର, ସ୍ଥଳ ବିଶେଷରେ ମୁଗ ବି ମଧ୍ୟ ଆମେ ଯଦି ପାଇରା କ୍ରପ୍ ହିସାବରେ ଛଟା ବୁଣା କରିବା, ତେବେ ଧାନ ଅମଳ ସାଙ୍ଗେ ସାଙ୍ଗେ ସେଥିରୁ ଯେଉଁ ଜଳୀୟ ଅଂଶ ମାଟିରେ ଥିବ ସେଥିରେ ଆରାମସେ ବୁଟ, ମଟର କିମ୍ବା ମୁଗ ଆମେ ଅମଳ କରିପାରିବା, ଯାହାଫଳରେ ଯେଉଁ ସାର ଆମର ଧାନ ଫସଲ ନେଇ ନପାରି ଜମିରେ ରହିଯାଇଥାଏ ସେଇଟା ମଧ୍ୟ ଏହି ଫସଲ ସହଜରେ ଅନାୟାସରେ ନେଇପାରିବ ଏବଂ ଏଥିପାଇଁ କୌଣସି ଅଧିକା ଜଳ ବା କୌଣସି ସାର ଆମର ଦରକାର ପଡ଼ିନଥାଏ। କେବଳ ଗୋଟେ ଜିନିଷ ଚାଷୀ ଭାଇମାନେ ମନେ ରଖିବା ଉଚିତ, ଯେତେବେଳେ ଆମେ ପାଇରା କ୍ରପ୍ ହିସାବରେ କୌଣସି ଫସଲ କରିଥାଉ, ତାହାର ଯେତିକି ବିହନ ଦରକାର ତାର ଦେଢ଼ ବିହନ ଦେବା ଦରକାର ଏବଂ ଏଇଟା ଗଛ କାଟିବାର ହାରାହାରି 10ରୁ 15 ଦିନ ସ୍ଥଳ ବିଶେଷରେ ନେଇ ତାକୁ ଯଦି ଆମେ ଛଟା ବୁଣା କରିବା, ତେବେ ସେଇ ଜଳୀୟ ଅଂଶ ନେଇ ମାଟିରେ ବତର ଥାଇ ସେଇଟା ଆପଣ ଫସଲଟି ଭଲ ଉତରା ଯାଇପାରିବ ଏବଂ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଭଲ ଆଦାୟ ପାଇବେ। ତେବେ ମୋର ଗୋଟେ କଥା କହିବା କଥା ଯେ ଯେକୌଣସି ଫସଲ ଆମେ କରୁନା କାହିଁକି, ବର୍ଷ ତମାମ ଗୋଟେ ଯଦି ଡାଲି ଜାତୀୟ ଫସଲ ଆମେ ସେଇ ଜମିରେ ଚାଷ କରିବା, ନିଶ୍ଚିତ ଭାବରେ ଆମେ ଆଦାୟ ବଢ଼ିବା ସାଙ୍ଗେ ସାଙ୍ଗେ ସେଥିରେ ଥିବା ଆମର ଭାତୁଡ଼ି, ଯେଉଁମାନେ କି ଆମ ବାୟୁମଣ୍ଡଳ ଯବକ୍ଷାରଜାନ ସାର ନେଇ ମାଟିରେ ବିବନ୍ଧନ କରି ରଖିଥାନ୍ତି, ସେମାନେ ମାଟି ହାରାହାରି ଆମର 6ରୁ 8 କେଜି ପରୀକ୍ଷା କରି ଦେଖାହେଇଛି ୟୁରିଆ ସାର ମଧ୍ୟ ଦେଇଥାନ୍ତି। ଏବଂ ଯଦି ଆମେ ମୁଗ ଫସଲ କରିଥାଉ, ତାହାର ଦୁଇଥର ତୋଳି ସାରିବା ପରେ ଯଦି ଆମେ ସମ୍ପୂର୍ଣ୍ଣ ଗଛଟିକୁ ମାଟିରେ ମିଶାଇ ଦେବା, ତାହେଲେ ଏହା ମଧ୍ୟ ହାରାହାରି 4ରୁ 6 ଟନ୍ ଆମର ଜୈବ ଅଂଶ ମଧ୍ୟ ମାଟିରେ ଦେଇଥାଏ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯଦି ଆମେ କୌଣସି ଫସଲ ପର୍ଯ୍ୟାୟ ଭିତ୍ତିକ ଯେତିକି କାର୍ଯ୍ୟକ୍ରମ ନେବା, ସେଥିରେ ଆମେ ଗୋଟେ ଡାଲି ଜାତୀୟ ଫସଲ ନିଶ୍ଚିତ ଭାବରେ ନେବା କଥା। କିନ୍ତୁ ଡାଲି ଗୋଟେ ଏମିତି ଫସଲ ଯିଏକି ଅଳ୍ପ ପରିଶ୍ରମରେ, ଅଳ୍ପ ଖର୍ଚ୍ଚରେ ମଧ୍ୟ ଭଲ ଅମଳଟି ଦେଇଥାଏ। ଏହା ବାଦ ଯଦି ଆମେ ଛୋଟିଆ ଦରକାର ପଡ଼ିଲେ ମଧ୍ୟ ଆମେ ଛୋଟ ଶାଗଟିଏ ମଧ୍ୟ ନେଇପାରିବା, କାହିଁକି ଶାଗ ଗୋଟେ ଏମିତି ଫସଲ ଯିଏକି ଯେକୌଣସି ଜମିରେ ହେବ, ତା ପାଇଁ କୌଣସି ଅଧିକା ସାର ଦରକାର ପଡ଼େ ନାହିଁ ଏବଂ ହାରାହାରି 21 ଦିନ ବେଳକୁ ବା ମାସେ ଭିତରେ ଆରାମସେ ଆମେ ଶାଗ ପଟାଳି କରି ଯଦି ବୁଣିବା, ସେଥିରୁ ମଧ୍ୟ ବଜାର ଭିତ୍ତିକ ସବୁବେଳେ ତା'ର ଡିମାଣ୍ଡ ରହିଛି ଏବଂ ଯେକୌଣସି ଶାଗ ଯେତେବେଳେ ହେଉନା କାହିଁକି ନିଶ୍ଚିତ ଭାବରେ ଚାଷୀକୁ ବିକ୍ରି ବଟାରେ କୌଣସି ଅସୁବିଧା ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଧର୍ମଶାଳା ଗ୍ରାମର ଚାଷୀ ବିନୟ କୁମାର ଆଚାର୍ଯ୍ୟ, ସେ ସପୁରୀ ଫସଲରେ ଖତ ସାର ଓ ଜଳ ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଯେହେତୁ ଏବେ ବର୍ଷା ଦିନ ହେଉଛି, ବର୍ଷା ପ୍ରାରମ୍ଭରେ ଆପଣ ଯେହେତୁ ସପୁରୀ ଚାଷ କରିଥିଲେ, ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ଟ୍ରେଞ୍ଚ ନାଳି ସିଷ୍ଟମରେ ଯେହେତୁ ଆପଣ କରିଛନ୍ତି, ଆମେ ଡ୍ରେନେଜ୍ ଭଲ ଭାବରେ କରିଦେବା। କାରଣ ଯଦି ସପୁରୀର ମୂଳ ହେଉଛି ଆମର ପ୍ରକୃତ ଅଂଶ, ଯଦି ସପୁରୀର ମୂଳଟି ଆମର ପଚି ଯାଉଛି, ତାହେଲେ କ'ଣ କରିବ ନା ଆମର ଟୋଟାଲ ଗଛଟି ଯେଉଁ ରହୁଛି, ସେ ଟୋଟାଲ ଗଛଟି ଆମର ଡେଷ୍ଟ୍ରୟ ହେଇଯାଇଥାଏ। ତ ନିହାତି ଭାବରେ ଆମର ଯେଉଁ ସପୁରୀ ମୂଳଟି ରହୁଛି, ତାକୁ ଆମେ କ'ଣ କରିବା ନା ଯେଉଁ ବର୍ଷା ଋତୁରେ ଯେଉଁ ବହୁତ ପାଣି ହେଉଛି, ସେ ପାଣି ଦେହରୁ ରକ୍ଷା କରିବା। ଡ୍ରିପ୍ ମାଧ୍ୟମରେ ମଧ୍ୟ ଜଳସେଚନ କରିଦେଇପାରିବା, ଯାହାଦ୍ୱାରା କି ଗୋଟେ ଗଛକୁ ଯେତିକି ପରିମାଣର ପାଣି ଦରକାର, ସେ ଗଛଟି ସେତିକି ପରିମାଣ ପାଣି ନେଇପାରିବ। ତ ଡ୍ରିପ୍ ସିଷ୍ଟମ ଦ୍ୱାରା ବା ଯେଉଁଟା ବୁନ୍ଦା ଜଳସେଚନ ଦ୍ୱାରା କ'ଣ ହେବ ନା ଆପଣଙ୍କର ଗଛରେ ଠୋପା ଠୋପା ହେଇକିନା ପାଣି ଯିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ କୁହାହେଲା କନ୍ଦ ପଚା ଜନିତ ଯେଉଁ ସମସ୍ୟା ଦେଖାଯାଉଛି, ସେଟା ଆଉ ଆପଣଙ୍କର ଦେଖାଦେବ ନାହିଁ। ତ ଚାଷୀମାନେ, ଆପଣ ବୁନ୍ଦା ଜଳସେଚନ ଛଡ଼ା ଆମେ ମଧ୍ୟ ସ୍ପ୍ରିଙ୍କଲର ମଧ୍ୟ ବ୍ୟବହାର କରିଦେଇପାରିବା। ସ୍ପ୍ରିଙ୍କଲର ଦ୍ୱାରା କ'ଣ ହେବ ନା ବୁନ୍ଦା ଜଳସେଚନରେ ଯେମିତି ଆପଣଙ୍କର ଗୋଟେ ଗୋଟେ ଜାଗାରେ ଆପଣଙ୍କର ପଡ଼ୁଛି ବା ଯେଉଁଠି ଆପଣଙ୍କର ରହିଲା ସେ ନୋଜେଲଟି, ସେଇ ଜାଗାରେ ହିଁ ଆପଣଙ୍କର ପାଣି ପଡ଼ିଲା। କିନ୍ତୁ ସ୍ପ୍ରିଙ୍କଲର ଦ୍ୱାରା କ'ଣ ହେବ ନା ସ୍ପ୍ରିଙ୍କଲରଟି ଅଧିକା ଏରିଆ କଭର କରିଥାଏ, ଯାହାଦ୍ୱାରା କି ଆପଣଙ୍କର ପ୍ରତିଟି ଗଛ ସମାନ ପରିମାଣର ପାଣି ପାଇପାରିଥାଏ ଗୋଟେ ସମୟ ଭିତରେ। ସପୁରୀ ଗଛରେ ସମସ୍ୟା ଦେଖାଯାଏ କି ତାର ଯେତେବେଳେ ଫୁଲ ଆସୁଛି, ଫୁଲ ଝଡ଼ିଯିବାର ସମ୍ଭାବନା ଥାଏ। ତ ଫୁଲକୁ ଆମେ ରୋକିବା ପାଇଁ ସାଧାରଣତଃ ବ୍ୟବହାର କରିପାରିବା, ଯେତେବେଳେ ଆପଣଙ୍କର ଗଛଟି 2 ମାସର ହେଇଯାଉଛି, ସେଇ ଟାଇମ୍ରେ ଆମେ ବ୍ୟବହାର କରିଦେଇପାରିବା ଆପଣଙ୍କର ପ୍ଲାନୋଫିକ୍ସ ଯେଉଁ ମିଳୁଛି ମାର୍କେଟରେ, ଯେଉଁ ବଜାରରେ ଆଭେଲେବୁଲ୍ ହେଉଛି, ତାକୁ ଆମେ 5 cc 10 litre ପାଣି ମିଶେଇକିନା ଆମେ ତାକୁ ବ୍ୟବହାର କରିଦେଇପାରିବା। ଏହାଦ୍ୱାରା ଦେଖିବେ କି ଆପଣଙ୍କର ଫୁଲ ଯେଉଁ ଝଡ଼ି ପଡ଼ୁଛି, ସେ ଫୁଲ ଝଡ଼ିବା ଜନିତ ସମସ୍ୟା ଆଉ ଦେଖାଯିବ ନାହିଁ। ଏହାଛଡ଼ା ଆପଣ ମଧ୍ୟ ଆଉ ଗୋଟେ ଆପ୍ଲାଏ କରିପାରିବେ, ଯେଉଁଟାକି ଇଥ୍ରେଲ୍ ବା ଇଥିଓପାନ୍, ତାକୁ 0.01% ଶତକଡ଼ା ତାକୁ ଆମେ ମଧ୍ୟ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା, ଯାହାଦ୍ୱାରା କି ଆପଣଙ୍କର ଫୁଲ ଝଡ଼ିବା ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ତାପରେ ଦେଖିବେ କି ଆପଣଙ୍କର ସପୁରୀର ଫଳ ପାଚିବା ଗୋଟେ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ସେଥିପାଇଁ ଆମେ ବ୍ୟବହାର କରିଦେଇପାରିବା ଆପଣଙ୍କର ନାଫଥାଲିନ୍ ଏସିଟିକ୍ ଏସିଡ୍, ତାକୁ ମଧ୍ୟ ଆମେ ବ୍ୟବହାର କରିଦେଇପାରିବା। ନାଫଥାଲିନ୍ ଏସିଟିକ୍ ଏସିଡ୍ ଯେଉଁ ହେଉଛି, ସେଟା ସାଧାରଣତଃ ଆମେ 250ରୁ 300 ppm ବା ପାର୍ଟସ ପର ମିଲିୟନ ଯେଉଁଟା ରହୁଛି, ତା ୱାଇଜ୍ ଆମେ ସେଟାକୁ ବ୍ୟବହାର କରିବା। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ସପୁରୀଟି ସାଧାରଣତଃ ପାଚିବା ପାଇଁ ମଧ୍ୟ ଭଲ ହୋଇଥାଏ ବା ବହୁତ ଶୀଘ୍ର ମଧ୍ୟ ଆପଣଙ୍କର ଫଳ ପାଚିଥାଏ। ସପୁରୀରେ ରୋଗପୋକ ସମସ୍ୟା ବିଶେଷ ପରିମାଣରେ ଦେଖାଯାଏ ନାହିଁ, କିନ୍ତୁ ରୋଗ ହିସାବରେ ଆପଣ ଯେଉଁ କୁହାହେଲା କନ୍ଦ ପଚା ଜନିତ ଯେଉଁ ସମସ୍ୟା ଦେଖାହେଉଛି, ସେଟା ସାଧାରଣତଃ ଆମେ ଯଦି ଆପଣଙ୍କର କନ୍ଦଟିକୁ ଯଦି ବିଶୋଧନ କରିଦେଉଛେ, ତାହେଲେ ଏଇ ଜନିତ ସମସ୍ୟା ଦେଖାଦେବ ନାହିଁ। ଏବଂ ଯଦି ଆପଣ ଯେଉଁ କୁହାହେଲା ବର୍ଷା ଦିନେ ଯଦି ଆପଣ ଡ୍ରେନ୍ ଆଉଟ୍ ଯଦି ୱାଟର କରିଦେଉଛନ୍ତି, ତାହେଲେ ସେଇ ଜନିତ ସମସ୍ୟା ଦେଖାଦେବ ନାହିଁ, ବା ଯଦି ବି ଆପଣଙ୍କର ବୁନ୍ଦା ଜଳସେଚନ ଆପଣ ବ୍ୟବହାର କରୁଛନ୍ତି, ସେଇ ଜନିତ ସମସ୍ୟା ଦେଖାଦେବ ନାହିଁ। ଏହା ପରିବର୍ତ୍ତେ ଯଦି ଆପଣଙ୍କର ସେଇ ଜନିତ ସମସ୍ୟା ଦେଖାଦେଉଛି, ତାହେଲେ ସମୟ ଥାଉ ଥାଉକା ଆପଣ ସେଇ ଆମର କାର୍ବୋନାଜିମ୍ ପ୍ଲସ୍ ମାଙ୍କୋଜେବ୍, ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମୂଳକୁ କ'ଣ କରିବା ନା ଆମେ ଡ୍ରେଞ୍ଚିଂ କରିଦେବା, ମାନେ ମୂଳ ଚାରିପଟେ କ'ଣ କରିବା ନା ଖୋଳିକିନା ସେ ଔଷଧଟାକୁ ଦେବେ, ଯାହାଦ୍ୱାରା କି ସେଇଟା ଭଲସେ ପେନିଟ୍ରେଟ୍ ହେଇପାରିବ ଏବଂ ଆପଣଙ୍କର କନ୍ଦ ପଚା ଜନିତ ସମସ୍ୟା ଦେଖାଯିବ ନାହିଁ। ଏହାଛଡ଼ା ଆନ୍ଥ୍ରାକ୍ନୋସ୍ ଜନିତ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତ ଏଥିରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ବାଭିଷ୍ଟିନ୍ ଗୁଣ୍ଡ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର ମୋଜାଇକ୍ ଭାଇରସ୍, ଯେଉଁଟାକି ଭୂତାଣୁ ଜନିତ ସମସ୍ୟା, ସେଇଟା ସାଧାରଣତଃ ମିଲିବଗ୍ ଯେଉଁଟା ରହୁଛି ତା ଦ୍ୱାରା ବ୍ୟାପିଥାଏ। ତ ସେଥିପାଇଁ ଆମେ ସହଣୀ କିସମ ଯେତିକି ଆମର ବାହାରିଛି, ଯେଉଁଟାକି କ୍ୟୁ ଭେରାଇଟି ହେଉ ବା କୁଇନ୍ ଭେରାଇଟି ବା ମୌରିସିୟସ୍ ଯେଉଁ ଭେରାଇଟି, ସେଇ ଯେଉଁ କିସମ ଗୁଡ଼ିକ ରହିଛି, ତାକୁ ଆମେ ବ୍ୟବହାର କରିଦେଇପାରିବା, ଯେଉଁଟାକି ଆପଣଙ୍କର ଭାଇରସର ସହଣୀ କିସମ ବା ଭୂତାଣୁ ସହଣୀ କିସମ। କନ୍ଦ ଆପଣଙ୍କୁ ନିହାତି ଭାବରେ ଆମେ ଯେଉଁ କହିଲୁ ଯେଉଁ ଚେସ୍ ଯେଉଁ ସେଣ୍ଟର ଅଛି, ଯେଉଁଟା ଭୁବନେଶ୍ୱରରେ ଯେଉଁଟା ଅଛି, ସେଇଠି ଆପଣଙ୍କୁ ଭଲ ଭାବରେ ଆଭେଲେବୁଲ୍ ମଧ୍ୟ ହେଇଯିବ ଏବଂ ଏହାର ପ୍ରାଇସ୍ ମଧ୍ୟ ବେଶୀ ନାହିଁ। ଆପଣଙ୍କୁ ଗୋଟେ ଗଛ ପିଛା 3ରୁ 5 ଟଙ୍କା ହିସାବରେ ମଧ୍ୟ ଆପଣଙ୍କୁ ଭଲ ଭାବରେ ମିଳିଯାଇପାରିବ। ଆମେ ହେକ୍ଟର ପିଛା ଚାଷ କରୁଛେ, ସାଧାରଣତଃ ପ୍ରଥମ ବର୍ଷ ସପୁରୀରୁ ଆମେ ବିଶେଷ ପରିମାଣରେ ଅମଳ ପାଇନଥାଉ, କିନ୍ତୁ ଯେତେବେଳେ ସପୁରୀଟି ଆପଣଙ୍କର ଦ୍ୱିତୀୟ ବର୍ଷରେ ହେଇଯିବ, ସେତେବେଳେ ଆମେ ହେକ୍ଟର ପିଛା 15 ଟନ୍ ପର୍ଯ୍ୟନ୍ତ ଅମଳ ପାଇଥାଉ। ଏବଂ ଯେତେବେଳେ ସପୁରୀ ଗଛଟି ଆପଣଙ୍କର 3ରୁ 4 ବର୍ଷର ହେଇଯିବ, ସେତେବେଳେ ଆମେ 30 ଟନ୍ ପର୍ଯ୍ୟନ୍ତ ଅମଳ ପାଇଥାଉ। ଏବଂ ଦେଖିବେ କି ଯେତେବେଳେ ଆପଣଙ୍କର ସପୁରୀଟି 5ରୁ 6 ବର୍ଷର ହେଇଯିବ, ସେତେବେଳେ ଆପଣଙ୍କର ଅମଳ କ୍ରମଶଃ କମି କମିଯିବ, ଯେଉଁଟାକି ଆପଣଙ୍କର 10 ଟନ୍ ରୁ 12 ଟନ୍ ହିସାବରେ ଆମେ ପାଇଥାଉ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।